ହଁ।
ପରମ ଗୁରଭୋ ନମଃ।
ଯା ପଳେଇ ଯା। ଏ ହେ ଚମତ୍କାର ଫଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପଇସା ଦେଲେ ଭାଷା ହେଲା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ପଙ୍କଜं ମେରୁବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ
କାଁ ହେବାରେ?
ବେଟି ନେଇଯିବ।
ଭବଭୟହରं ସର୍ବଲୋକୈକନାଥं।
ପଢ଼େଇ ଶିଖୁଛେ ଏଥର।
ହଁ।
ଓଙ୍କାରବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନାଂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ।
କହୁଥିଲି।
କାହାକେ?
ଆଗୋ ରାଧେ,
ବେଟା ସର୍ଭିସିଂ ମାଗୁଛୁ।
ନ ଘେନିଲ ମନା। କହୁଥିଲି ଆଗୋ ରାଧେ।
ନା।
ହ୍ୟାଲୋ ସଖୀ ଲୋ।
ତୋର ବୁଆର ମୁଡ ଦୋ ସଖୀ ଲୋ ଇତାର ସତ୍ ଦେଖ।
ହ୍ୟାଲୋ।
ହଁ।
ହ୍ୟାଲୋ, ତତେ ସଖୀ କହୁଛି।
ମତେ?
ହଁ ଲୋ, ତୋତେ।
ମୁଇଁ ତ ଏନୁ ସଖୀ ବାହାରି ବାହାରି କରି ବାହାରି ବାହାରି କରି ଛାରି ହେଇ ହେଇ କେତେ ଥର ଗଲି ନ।
ହଇରେ ଆଉ ଥରେ ବନିଯା ଡୁପ୍ଲିକେଟ ନାରୀ ବେଶ ସେଟାରେ
ହଁ।
ଆଚ୍ଛା କାବରେ ଲଗା ରେ ଲଗା।
ଏ ରାଜା ସେ 10 ହେଇଯା।
କହିଲୁ ରେ।
ହଁ।
ଥରେ ନ ନା ରେ।
ହଁ। ହରେ।
ଯେ ହେବା ତ ହେମି ଯେ କିଛି ନି ଆନି ରେ।
ହଁ।
ଆଇନି ରେ।
କାଣା ଆଣିଛୁ?
ଶାଢ଼ୀ, ସାୟା, ବ୍ଲାଉଜ।
ହଁ।
ହଁ।
ଯେ ବୋଲେ ପହଲା ଶାଢ଼ୀ କେ ପିନ୍ଧିଦେବି, ତାର ଉପରେ ସାୟା କେ ଲଗାମି।
ହଁ ଲୋ। ଆରେ ଭିତରେ ପିନ୍ଧରେ।
ଆରେ କେନ୍ଥେ ଜାନବରେ ମାଇକିନା ଦୁଇ ଖଣ୍ଡ ପିନ୍ଧେ ବୋଲି।
ଓହୋ, ପିଲା ଘର ନନୀ ଘର କହିଲେ ତ।
ଓକେ ବାଇ ଚିକ୍ ଚିକ୍।
ତ ଚିକ୍ ଚିକ୍ ଫିକ୍ ଫିକ୍ ଚାଲ ବାହାର।
ପିନ୍ଧେଇ ଦେ।
ତାଇ ତୋର ଭାଇଟା କହିବୁ।
କାହାକେ? ପ୍ରକାଶ କେ?
ଏ ବିସ୍ମା କହିବୁ।
ପ୍ରକାଶ ତ ବାହାରିବ ନେ, ଧୋକା ଗଟି ହେଲା ପରେ ବାହାରି ଗଲେ ଆଗରେ ତ ସବୁ ଉଡି ଯାଉଛେ।
ଏ ବିସ୍ମା କହିବୁ।
ବାଟ ଜଗି ଘାଟ ମାଗେ।
ବିସ୍ମା ରେ। ନା ରେ, ତୁଇ ଶାଢ଼ୀ ପିନ୍ଧିକି ନେଇ ଆସି କେ?
କିଏ?
ତୁଇ ବେଲେ ଘର ଅନ୍ତା ବସିଲୁ।
ଆରେ ନି ରେ, ଆମେ ମଡର୍ନ ଯୁଗର ସଡନ ବହ ପରେ ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛୁ ଏଥର।
ଓ।
ବାଟ ଜଗି ଘାଟ
ପିନ୍ଧରେ ଧରିଛେ।
ପିନ୍ଧେଇ ଦେ।
ମାଗେ ନନ୍ଦ ପୁଅ କାହ୍ନା।
କହୁଥିଲି ଆଗୋ ରାଧେ।
ନ ଘେନିଲୁ ମନା। ବାଟ ଜଗି ଘାଟ ମାଗେ।
ବାଟ ଯୋଗୀ ଘାଟ ମାଗେ।
ଏ ବାଟ ଜଗି ଘାଟ ମାଗେ।
ସଖୀ ରେ,
ଖୋଲି ଦଉଛେ ଗୋ, ପଛେ ଦେଖମା।
ଡରୁଛନ୍ ତୁଇ ଯେ।
ହଁ, ଥପାଟା ବି ଦେମା।
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। କରମୂଳା କଳା ମେଘ ଝରି ଝରି ଆସ। କରମୂଳା କଳା ମେଘ ଝରି ଝରି ଆସ।
ବୋଲ ବୋଲ।
ଏ ନଈ ନାଳ କେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟଇ ମୋର। ଏ ତୁମ କୃପା ଜଳେ, ଏ ତୁମ କୃପା ଜଳେ, ଏ ତୁମ କୃପା ଜଳେ,
ଏକା ତୁମ କୃପା ଜଳେ।
ମେଣ୍ଟିବ ମୋ ଶୋକ। କରମ ଝରି ଝରି ଆସ। କରମୂଳା କଳା
ମେଘ।
ହଉ ମୋ ସୁନାଧନ ମାନେ,
ହଁ।
ହଁ,
ସେହି ପଞ୍ଚନାରାୟଣ ଅଭିନୟ ସୁନ୍ଦର ଆଜି ପରା କଳା ଚାନ୍ଦ କାଷ୍ଠା ବିରାଜମାନ କରି ଯଜମାନ ମହୋଦୟଙ୍କର, ବନ୍ଧୁବର୍ଗଙ୍କର ତଥା ଆଜି ମୋର ମା ମାଉସୀମାନଙ୍କର, ବାବା ମଉସାମାନଙ୍କର, ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ।
ହଁ। ହଁ।
ବୋଲାନ୍ ଦେଖିବାର ଆଉ ଏକ ବାର ସୁଧାଂଶୁ ବାବୁ,
ହରି ବୋଲ। ହରି ବୋଲ।
ଆଜ୍ଞା ବାବୁ, ନାଇଁ ଆଜ୍ଞା, ନନି ନାଇଁ, ଖାଲି ଆଜ୍ଞା।
ଗୁରୁମା।
ହଁ
ମୋ ସୁନା ଧନ ମାନେ ଅନେକ ସମୟରୁ ଆସିକି ନା କଠିନ ପରିଶ୍ରମ କରିଗଲଣି,
ହଁ ହଁ। ହଁ।
ହଁ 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 ହଁ
ଦୟାପୂର୍ବକ ନୀରବତା ରକ୍ଷା କରି ଧୀର ସ୍ଥିର ଭାବରେ ବସି ପଡ଼।
ହଁ ହଁ, ବସି ପଡ଼, ବସି ପଡ଼।
ସେତେବେଳେ କହିଲେ ବସୁ।
ହଁ, ବାସି ପାର।
ଥକି ଗଲଣି ନା କଣ?
ବେଟି, ତୁଇ କାଁ ଠକୁଲୁ ବା? ତୁଇ ତ ଗାଡ଼ିକି ବସିକିରି ଆଇଛୁ, ଘରେ ପଡ଼ିଗଲା।
ପଡ଼ିଗଲି ଘରେ।
ସୁଧାଂଶୁ ବାବୁ, ଟିକେ ନୀରବତା ରକ୍ଷା କରି ବସି ପଡ଼।
ଆଜ୍ଞା। ହଁ, ବସିଲି ନା।
ତୁଇ ବସେଇ ଦେବ, ଠିଆ ହେଇଛୁ।
କାଇଁ
ଯେତେବେଳୁ କହିଲ ନା, ମୋର ମନଟା ବସିଗଲା ନା, ଖାଲି ଫ୍ରେମଟା ଠିଆ ହେଇଛି।
ବସ ବସ।
ତାକୁ ବି ବସେଇ ଦିଅ।
ହଁ, ବସ। ହଁ, ତୁଇ ବସ। ଆଉ ତୁଇ ଡେଲିଭରି କରି ମତେ ବସ ବୋଲୁ।
ପଥକ୍ରାନ୍ତି ଆସୁ ଆସୁ ଉତ୍କଳୀୟ ସନ୍ତତି ପ୍ରବେଶ କରିଛି ଆସି ପୁଣ୍ୟ ଭୂମିପୀର ଦରବାରେ।
ହଁ ହଁ ହଁ, ଦରବାରେ।
ଭାଷା ପୁଷ୍ପେ ଗୁନ୍ଥି ମୁକ୍ତା ଦାମ ଲମ୍ବାଇ ବୋଲି ମୋର
ଦାମ।
ହଁ।
ଦେଶପ୍ରେମୀ, କଳାପ୍ରେମୀ, ସାହିତ୍ୟପ୍ରେମୀ ଭାଇ ବନ୍ଧୁଙ୍କ ଗଳାରେ ଯଦି ମୋର ଗାଇବା, କହିବା, ବୁଝେଇବାରେ ଆଜ୍ଞା କିଛି ବି ତ୍ରୁଟି ରହିଯାଏ, କିଛି ବି ଭୁଲ ହେଇଗଲେ ଆପଣମାନେ କ୍ଷମା କରିବେ ବୋଲି ଆଜି ଏ ଅଧୀନ ପ୍ରଥମରୁ ଯୁକ୍ତ ହସ୍ତ ଅଭିନୟ ମସ୍ତକରେ ସମସ୍ତଙ୍କ ପାଖରେ ଭିକ୍ଷା ନେଉଛି। ନମସ୍କାର।
ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିছে ମତେ।
ମୋର ବୁଆ ବି କହିଛେ ମତେ।
ତୋର ବୁଆ କାଁ ବୋଲେ ଟୁଙ୍ଗରୁ?
ନାଇଁ, ତାକର ଗାଁ ଗଲେ ପୁରୀ ଯିବୁ ବୋଲଛେ।
ଆମର ଗାଁ ବୁଲେ ନେମି ତତେ, ମୋର ମା କହିছে ମତେ। ସିଲି ସିଲି ପବନ ଝରଣାର ପାଣି କୋଇଲି କୁହୁ ମୋର ସଜନୀ। Baby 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 cutie baby ସିଲି ସିଲି ପବନ ସୁନ୍ଦରୀ ଚେହେରା ଦେଖି କରି ପିଆରେ, ମୁସ୍କି ହସି ଦେଖି କରି ପିଆରେ, ଖୁସି ହେବା ମୋର ମା କେତେ କେତେ। ଆମର ଗାଁ ବୁଲେ ନେମି ତତେ, ମୋର ମା କହିছে ମତେ। ଆମର ଗାଁ ବୁଲେ ନେମି ତତେ, ମୋର ମା କହିছে ମତେ।
ସେହି ମା ବାଗ୍ବାଦିନୀ, ବିପନ୍ଥୀ ବାଦିନୀ, ମରାଳ ବାହିନୀ, ହଂସ ବାହିନୀ, ମା ବୀଣାପାଣିଙ୍କ ପଦାରବିନ୍ଦରେ କୋଟି ଦଣ୍ଡବତ କରି ଆରମ୍ଭ କରୁଛି ମୋର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମାତୃପଦ ବନ୍ଦନା।
ହଁ ହଁ ବାହିନୀ, ବାହିନୀ, ହଁ,
ଯମୁନା ଯିବାକୁ ମତେ ହୋଇଛି ମନା।
ଉଡ଼ା ଚିଙ୍ଗିରି ଉତରି ଯାଉନି।
କାଁ କରି ଯାଉଛୁ ସେ?
ଯମୁନା ଯିବାକୁ ମତେ ହୋଇଛି ମନା।
ଥଣ୍ଡା ପାନି ପଡ଼ି ନେବି।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି, ମନ ହେଉଛି ଅସହ୍ୟ, ପାଦ ହେଉଛି ଅସହ୍ୟ, ମନ ହେଉଛି ଅସହ୍ୟ, ପାଦ ହେଉଛି ଅସହ୍ୟ, ମାନେ ନା ମନ। ରେ କାନ କାନ ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ।
भारत माता की कृष्ण भगवान की सियावर रामचंद्र जी की शिवा बाबा की पार्वती माता की गणेश बाबा की चुटी मूसा की।
जय। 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 ତୋର ବୁଆର ମୋଡ଼ କି ବେଟା କଡ଼ ବଢିଆ କହୁଛେ ବୋଲି କୁଥେଇ କୁଥେଇ ବେଟା କହୁଛେ।
ସୁଧାଂଶୁ ବାବୁ, আর କି ବାକି ରହିଲେ?
ओ नहीं, चुटी मूसा संगे आपके लड्डू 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 लुड़ा की लड्डू लुड़ा।
କାଟିବା ବି ନାଇଁ କହିଲୁ। ବେଟା ଲଡୁ କପଲାବୁ କେ?
ବନ୍ଦ କର। ହେଲା ମୋ ସୁନା ଧନ ମାନେ, ଟିକେ ମାତୃପଦ ବନ୍ଦନା କରିବା।
हाँ,
କରିବା।
କାହିଁକି ବାବୁ?
କାହିଁକି?
ଏ ମା ଶକ୍ତି ନହେଲେ ମା ଭକ୍ତ ହୋଇପାରିବ କାହିଁକି ରେ ବାବୁ?
नहीं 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 नहीं, କାହିଁକି?
ଓଡ଼ିଆ ଭାଗବତରେ ପଣ୍ଡିତେ ଦାସକ ଲେଖିଲେ ପଦଟି।
ହଁ, କଣ ବୋଲେ?
କଣ ଲେଖିଲେ?
କଣ ଲେଖିଲେ?
ଆ ଭକ୍ତିରେ,
ବୋଲ ବୋଲ, ଟିକେ ବର୍ଷା ରାଣୀ,
ଆ ଭକ୍ତିରେ
ବର୍ଷା ରାଣୀ।
ପ୍ରୀତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର। ସାଇରାମ ସାଇ ସାଇ ଭଗବାନ ଶିରିଡ଼ି କେ ଦାତା ସବସେ ମହାନ। ଏ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର। ସାଇରାମ ସାଇ ସାଇ ଭଗବାନ ଶିରିଡ଼ି କେ ଦାତା।
ହଁ, ଢାଗି ଦେବେ, ଢାଗି ଦେବେ, ଢାଗି ଦେବେ।
ଭକ୍ତିରେ ପ୍ରୀତି ନାହିଁ ଯାର, ତାହେଲେ ସେ କାହୁଁ ପାଏ ମୋ ପୟର।
ଜାନ କହିବ।
ସୁଧାଂଶୁ ବାବୁ,
ଆଜ୍ଞା ବାବୁ, ନାଇଁ, ହଁ, ଖାଲି ଆଜ୍ଞା।
ବାରମ୍ବାର ସେ ଭୁଲ କଥା ନାଇଁ।
ଏଇଟା ତ ବାବୁ ହେଇଯାଉଛି, କାଁ କର୍ମା କହ।
ଚାଲିଛି ନାରାୟଣଙ୍କ ଦରବାର।
ହଁ
ଧନରେ ପୂଜା ସିଏ କଲ, ହେଲେ ମନ ଅଛି ଆଉ କାହାର ନାଇଁ।
ହଁ, ସତେ ଓ କଣ
ବାବୁରେ, ଲାଭ କଣ? ଏଣୁକରି ଭଗବାନଙ୍କୁ ଭାବ କର, ଭକ୍ତି କଲେ ଆଜ୍ଞା ଭଗବାନଙ୍କୁ ପାଇପାରିବା।
କର କଲେ ପାଇପାରିବା।
ଆଉ ଯଦି ଭଗବାନଙ୍କୁ ପାଇପାରିଲେ ଏ ମିଛ ସଂସାରରୁ ପାରି ହୋଇଯିବା।
ହଁ ହଁ ହଁ
ବାବୁରେ, ଏଣୁ କରି
ହଁ,
କଣ ପାଇଁ ଭାବ କରିବା କାହିଁକି?
କଣ ପାଇଁ? କାହିଁକି?
ମା କଣ ପାଇଁ? ସେତ ଭକତ, ସେତ ଭକତ ଭାବରେ ବନ୍ଧାରେ ସେତ
ବଢିଆ ଗାଉଛ ହୋ।
ଭକତ ଜୀବନ ଧନ, ସେତ ଭକତ ଭାବରେ ବନ୍ଧାରେ ସେତ ଭକତ ଜୀବନ ଧନ, ସେତ ଭକତ ଭାବରେ ବନ୍ଧାରେ ସେତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ଘୃଣା କର ନାହିଁ ମନରେ ସେ ତ ଭକତ ଉଦାସ ସେ ତ ଭକତ ଭାବରେ ବନ୍ଧାରେ
ଏ ମୁଟକି ତୁଇ ମାର, ମୁଇଁ ଫେର ମାରମି।
ସେତ ଭକତ ଭାବରେ ବନ୍ଧାରେ ସେତ ଭକତ ଜୀବନ।
ସେ ମାରଲା ବେଲେ ଔଷଧ ଦେଇକିରି ମାରବା। ଏ ମୁଟକି ତୁଇ ମାର, ମୁଇଁ ଫେର ମାରମି।
ବାବୁରେ ଏଣୁ କରି ଆଜ୍ଞା ଏ ମା ଭକ୍ତଙ୍କର ଭାବରେ ଭଗବାନ ବନ୍ଧା ଅଟନ୍ତି। କାହିଁକରି ମା ଭଗବାନଙ୍କୁ ଭକ୍ତି କରିବା ବାବୁରେ କାହିଁକି ଏ ସହଜରେ ହେଲା ଏଟା କଳି ଯୁଗ।
ହଁ, କରିବା।
ମାତୃସ୍ଥାନେ ମା ମାଙ୍କୁ ମାରୁ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା।
ହଁ
କାହିଁକି ପଣ୍ଡିତେ ଯୋଉ ଆଜ୍ଞା କଳିର ଯୁଗଟା ଆସିଗଲା ପଣ୍ଡିତେ ନାଇଁ ବାପା ପଞ୍ଚସଖା ହେଲେ କିଏ କିଏ ବାବୁ?
ହଁ, କିଏ କିଏ? ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ବଳରାମ ଦାସ ଆଉ ଜଗନ୍ନାଥ ଦାସ, ବିଷ୍ଣୁ। ହଁ, ଟିକେ ଯିବ ଢଳ।
ଆଚ୍ଛା, ତୋର ମଧ୍ୟରୁ ଆଜ୍ଞା ଅଚ୍ୟୁତାନନ୍ଦ ଦାସ ଲେଖିଲେ ପଦଟି ବାପା ଭବିଷ୍ୟ ମାଳିକାରେ ଆସିବ ଆଜ୍ଞା ମାଳିକାରୁ ପଦଟି।
କଣ ବନି? ଭବିଷ୍ୟ ମାଳିକା ମାଳିକା କଣ?
ମା ଲେଖିଥିଲେ କଣ ଯେ କଳି ଯୁଗରେ ମା କଣ ଘଟିବ, ଲୋକମାନେ କଣ କରିବେ।
ନିର୍ମଳ ଯାହାଠୁ ହେଲେ ଭଲଟା ଅଧା
ବାପା ପୂର୍ବରୁ ଲେଖା ହେଇଥିଲା ଆଜ୍ଞା। ଲେଖା ହେଲା କଣ ବାବୁ? କଣ ଲେଖା ହେଲା?
କଣ?
ମା ଟିକେ କଳିକୁ ବର୍ଣ୍ଣନା କରିବ ନା କଣ କହୁଛ?
କରିବା। ହଁ,
ଆରେ ଆସୁଅଛି କାଳ ବେଳ,
ବେଳ
ଆରେ ଆସୁଅଛି କାଳ ବେଳ, ଆ ଶପଥ ଦିନ ଯେ, ଆ ଶପଥ ଦିନ ଯେ ହେବ ଅନ୍ଧାର, ଯାଇ ଫୁଲ ଆଲୋ ଯାଇ ଫୁଲ, ଆହା ଷଢ଼ ଚକ୍ର ଏକା କର ଯାଇ ଫୁଲ, ହେ ଷଢ଼ ଚକ୍ର ଏକା କର ଯାଇ ଫୁଲ, ଯାଇ ଫୁଲ, ଆହା ଷଢ଼ ଚକ୍ର ଏକା କର ଯାଇ ଫୁଲ। ଆସୁଅଛି କାଳ ବେଳ।
ବେଳ।
ମାତୃସ୍ଥାନେ ମା ମସ୍ତମାନଙ୍କୁ ମା ଲେଖା ହେଲା କଣ?
ହଁ, କଣ?
ଆଜି ପୂର୍ବରୁ ଲେଖା ହଉଥିଲା ପଣ୍ଡିତେ ଯେ ଆସୁଅଛି କାଳ ବେଳ।
କାଳ ବେଳ।
ଆଜ୍ଞା ମା ଏଟା କଳି ଯୁଗ ନୁହଁ, ଏଟା ହେଲା କାଳ ଯୁଗ ନାଇଁ।
ହଁ, କାଳ ଯୁଗ। ହଉ
ଏ ମା ଘରେ ଘରେ ପୁରେ ପୁରେ କଲି ପଶିଲାଣି ବାବୁରେ।
କଳି ଓ କଳି କଳି, ଆହା,
ଏ ଭାଇ ଭାଇ ଭିତରେ କଳି, ବାପ ପୁଅ ଭିତରେ କଳି, ଶାଶୁ ବୋହୂ ଭିତରେ କଳି, ମାନେ ପ୍ରତ୍ୟେକ ଜାଗାରେ କଳି।
ଲଭର ଲଭର ମଧ୍ୟରେ ଭିତରେ କଳି ଲଭର।
ଡାଉନ କରିଦେମି,
ନା ତାଙ୍କ କଳିକୁ ସାଇଡରେ ରଖ, ତାଙ୍କ କଳିକୁ ଏଥିରେ ପୁରା
ଡାଉନ କରିଦେମି ହବ।
ହଁ ହଁ,
ନା।